ଲାଇନ୍ ଅଛି, ସେ ଲାଇନରେ ଟ୍ରେନ୍ ଚାଲୁଛି, ହେଲେ ରେଳ ସେବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଲୋକେ। ଜନସାଧାରଣଙ୍କ ଦୀର୍ଘ ବର୍ଷର ଦାବି ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ସେବା କାର୍ଯ୍ୟକାରୀ ହେଲା। ନୟାଗଡ଼ ଜିଲ୍ଲାବାସୀ ଟ୍ରେନ୍ ସେବା ପାଇପାରିଲେ। ବୋଲଗଡ଼ ଟାଉନ ପାସେଞ୍ଜର ହଲ୍ଟରେ ଟ୍ରେନ୍ ରହଣିରୁ ସ୍ଥାନୀୟ ଲୋକେ ଉପକୃତ ହେଉଥିଲେ। ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଏହି ପଥରେ ନିୟମିତ ଯାତାୟାତ କରୁଥିଲା। ବିଗତ 2 ବର୍ଷ ହେଲା କରୋନା କାରଣରୁ ପାସେଞ୍ଜର ରେଳ ସେବା ବନ୍ଦ ରହିଥିଲା ବେଳେ ପରେ ମେମୁ ଟ୍ରେନ୍ ଚାଲୁଛି। ମାତ୍ର ମେମୁ ଟ୍ରେନ୍ ବୋଲଗଡ଼ ପିଏଚ୍ରେ ରହୁନଥିବାରୁ ସ୍ଥାନୀୟ ଲୋକେ କେବଳ ଟ୍ରେନ୍କୁ ଦେଖୁଛନ୍ତି, ହେଲେ ସେଥିରେ ଯାତ୍ରା କରିପାରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଅପରପକ୍ଷେ ବିଦ୍ୟୁତ୍ ବ୍ୟବସ୍ଥା ନଥାଇ ଯାତ୍ରୀ ସେବାରେ ଲାଗୁନଥିବା ବୋଲଗଡ଼ ପିଏଚ୍ ଅସାମାଜିକଙ୍କ ଆଡ୍ଡାରେ ପରିଣତ ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ମେମୁ ଟ୍ରେନ୍ ବୋଲଗଡ଼ ପିଏଚ୍ରେ ରହିବା ସହିତ ପୂର୍ବପରି ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ବୋଲଗଡ଼ବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବୋଲଗଡ଼ ଲୋକେ ରେଳ ଲାଇନରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବୋଲଗଡ଼ର ବରିଷ୍ଠ ନାଗରିକ ଭାଇମାନଙ୍କ ତରଫରୁ କହିବାକୁ ଚାହେଁ, ଏଠି ବିଗତ 2 ବର୍ଷ ହେଲା ଟ୍ରେନ୍ ଯିବା ବନ୍ଦ ହୋଇଯାଇଛି। ତେଣୁ ଏ ଷ୍ଟେସନଟା ଗୋଟେ ଅସାମାଜିକ ଲୋକଙ୍କ ଦ୍ୱାରା ଆଡ଼ାସ୍ଥଳରେ ପରିଣତ ହୋଇଛି। ବର୍ତ୍ତମାନ ପାସେଞ୍ଜର ଟ୍ରେନ୍ ନ ରହିବା ଫଳରେ ସେମାନେ ବହୁ ହଇରାଣ ହେଉଛନ୍ତି, ଯିବା ଆସିବାର ସୁବିଧା ପାଉନାହାନ୍ତି। ବର୍ତ୍ତମାନ ମଧ୍ୟ ମେମୋ ଟ୍ରେନ୍ ସେବା ଏକ୍ସପ୍ରେସ୍ ନୟାଗଡ଼ ଠାରୁ ଭୁବନେଶ୍ୱର ପ୍ରତିଦିନ ଯିବା ଆସିବା କରୁଛି। ସେ ଟ୍ରେନ୍ ଏଠି ରହୁନି। ନ ରହିବା ଫଳରେ ଲୋକମାନେ ଯିବାରେ ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ଆମ ସାଧାରଣ ଜନତା ତରଫରୁ ବହୁବାର ଲିଖିତ ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳ ହୋଇନାହିଁ।
ମୁଁ ବୀର ଦାସ, ଆଇନଜୀବୀ, ବୋଲଗଡ଼। ବୋଲଗଡ଼ ଷ୍ଟେସନ ଠାରୁ ବୋଲଗଡ଼ ଟାଉନ୍ ପିଏଚ୍ର ଦୂରତା ହେଉଛି 3 କିଲୋମିଟର। ମାତ୍ର ଯାହା ଦେଖାଯାଏ, ବୋଲଗଡ଼ ଟାଉନ୍ ପିଏଚ୍ର ଅଧିକ ସଂଖ୍ୟକ ଯାତ୍ରୀ ଯାଆନ୍ତି। ଯାତ୍ରୀ ନ ଯିବା ଦ୍ୱାରା ବର୍ତ୍ତମାନ ଏଠି ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଲାଇଟ୍ ବ୍ୟବସ୍ଥା ନାହିଁ, ଚୋରି ହେଉଛି। ଏଠି ମଦୁଆମାନଙ୍କର ଆଡ଼ାସ୍ଥଳୀ ବର୍ତ୍ତମାନ ବୋଲଗଡ଼ ଟାଉନ୍ ପିଏଚ୍ ପାଲଟିଛି, ଯାହାଦ୍ୱାରା କି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ପୂର୍ବରୁ ମାନ୍ୟବର ସାଂସଦ ଏଠାରେ ଟ୍ରେନ୍ ରହିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତା ମଧ୍ୟ ବୋଲଗଡ଼ ବୁଦ୍ଧିଜୀବୀମାନଙ୍କ ତରଫରୁ, ବରିଷ୍ଠ ନାଗରିକଙ୍କ ତରଫରୁ ଆମର ଯେଉଁ ଅଛନ୍ତି ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ, ତାଙ୍କୁ ବି ଅଶ୍ୱିନୀ ବୈଷ୍ଣବଙ୍କୁ ବି ଗୋଟେ ଦାବିପତ୍ର ଦିଆହେଇଥିଲା। ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେବା ଟ୍ରେନ୍ ଯେଉଁଟାକି ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାତ୍ରା କରୁଛି, ତାହା ବୋଲଗଡ଼ରେ ରହିବା ପାଇଁ। ମାତ୍ର ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ।
ଆମର ବୋଲଗଡ଼ ଷ୍ଟେସନଟି ବୋଲଗଡ଼ ଟାଉନର ଛାତି ଉପରେ ଯାଇଛି, କିନ୍ତୁ ଆମେ ଟ୍ରେନରେ ଯିବା ପାଇଁକି ଆମେ ବଞ୍ଚିତ ହେଉଛୁ। ରେଲୱେ ଉଚ୍ଚ କର୍ତ୍ତୃପକ୍ଷ ଆ ଉପରେ ବିଚାର କରନ୍ତୁ। ଟ୍ରେନଟି ବୋଲଗଡ଼ରେ କେତେ ପ୍ୟାସେଞ୍ଜର ଚଢ଼ୁଛନ୍ତି, ବେଗୁନିଆରୁ କେତେ ପ୍ୟାସେଞ୍ଜର ଚଢ଼ୁଛନ୍ତି, ଖୋର୍ଦ୍ଧାରୁ କେତେ ପ୍ୟାସେଞ୍ଜର ଚଢ଼ୁଛନ୍ତି। ଯେଉଁଠି ପ୍ୟାସେଞ୍ଜର ଚଢ଼ୁନାହାନ୍ତି ସେଠି ଟ୍ରେନ୍ ରହୁଛି, କିନ୍ତୁ ଯେଉଁଠି ପ୍ରତିଦିନ ଭୁବନେଶ୍ୱର ଯାଆନ୍ତି ପ୍ୟାସେଞ୍ଜର, ସେଠି ଟ୍ରେନ୍ ରହୁନି।
ଆମେ ବର୍ତ୍ତମାନ ଚାହୁଁଛୁ ଏବଂ ସେବା ଏକ୍ସପ୍ରେସ୍ ରହୁ। ଯଦି ନ ରହିବ, ଆମେ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ, ରେଳ ଲାଇନ୍ ଉପରେ ବସିବୁ, ସବୁ ଟ୍ରେନ୍ ସେବା ଟ୍ରେନ୍କୁ ଏଠି ବନ୍ଦ କରିବୁ।
ବୋଲଗଡ଼ରୁ କାଶୀନାଥ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।